ମୁଁ ଭକ୍ତି ଭକ୍ତକୁ ଭଗବାନଙ୍କ ଦ୍ୱାର ନିକଟରେ ପହଞ୍ଚାଇଥାଏ। ମୁଁ ପୂଜା। କଶ୍ୟପଙ୍କୁ ଭର୍ତ୍ସିତ କରି ଦିତି ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶରେ ତାରକାସୁରକୁ ବ୍ରହ୍ମ ଆରାଧନାର ପରାମର୍ଶ ଦିଅନ୍ତି। ତାରକାସୁରର ଭବିଷ୍ୟତ ପାଇଁ ଶିବ ଦିତିଙ୍କୁ ସାବଧାନ କରନ୍ତି। ତାରକାସୁରର ତପସ୍ୟାରେ ଉଦ୍ବିଗ୍ନ ଦେବତା ତପଖଣ୍ଡନ କରିବା ପାଇଁ ଆଜ୍ଞା ମାଗିବାରୁ ଦେବରାଜ ଇନ୍ଦ୍ର କୁହନ୍ତି,
ଆଜ୍ଞା ନୁହେଁ, ମୁଁ ନିଜେ ଆପଣଙ୍କ ସହିତ ଯିବି। ଚାଲନ୍ତୁ।
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଦେବରାଜେନ୍ଦ୍ର, ଯିବା ପୂର୍ବରୁ ତାରକାସୁର ସମ୍ପର୍କରେ ପରମ ପିତା ବ୍ରହ୍ମାଙ୍କର ସନ୍ଦେଶ ତ ଶୁଣି ନିଅନ୍ତୁ।
ଆମେ ତାରକାସୁରର ତପସ୍ୟା ଖଣ୍ଡିତ କରିବୁନି। ଏହା ବ୍ୟତୀତ ବ୍ରହ୍ମଦେବଙ୍କର ଆଉ କଣ ସନ୍ଦେଶ ହେଇପାରେ?
ଦେବରାଜେନ୍ଦ୍ର, ଆପଣଙ୍କ ମନ ଅନୁମାନ ଲଗେଇବାରେ କେବେ ଭୁଲ କରିପାରେ ନା। ନାରାୟଣ ନାରାୟଣ।
ଦେବର୍ଷି ନାରଦ।
ଗଙ୍ଗ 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 ଗଙ୍ଗ। ଆପଣ ସତ୍ୟକୁ ଶୁଣି ଉତ୍ତେଜିତ କାହିଁକି ହେଉଛନ୍ତି ଦେବରାଜ?
କିନ୍ତୁ କାହିଁକି ଆମେ ତାରକାସୁରର ତପସ୍ୟା ଭଗ୍ନ କରିବୁନି?
କାରଣ ଏହାର ପରିଣାମ ଆପଣଙ୍କ ହିତରେ ଆଦୌ ଯିବନି।
କାହିଁକି ହିତକର ହେବନି ଦେବର୍ଷି? ତ୍ରିଦେବ ତଥା ମହାଶକ୍ତି ସର୍ବଦା ଦୁଷ୍ଟଙ୍କ ପକ୍ଷ କାହିଁକି ନେଉଛନ୍ତି?
ନାରାୟଣ ନାରାୟଣ। ଅତି ଉତ୍ତମ, ସତ କହିଲେ। ସେଇଥିପାଇଁ ତ ଆପଣ ଦେବରାଜ।
ଦେବର୍ଷି ନାରଦ।
ଏହା ସତ୍ୟ ଦେବରାଜ, ଏହା ହିଁ ସତ୍ୟ। ଆପଣଙ୍କ ଦୁଷ୍ଟାମି ଆପଣଙ୍କୁ ସ୍ୱର୍ଗାଧିପତିର ସମ୍ମାନିତ ପଦରେ ଗୋଟେ କ୍ଷଣ ବି ରହିବାକୁ ଦେଇନଥାନ୍ତା। ଏହା ତ ଆପଣଙ୍କ ମାତା ପିତାଙ୍କ ସତ୍କର୍ମର ପରିଣାମ ଯେ ଆପଣ ଏ ସ୍ୱର୍ଗାଧିପତି ପଦରେ ବସି ପାରିଛନ୍ତି।
ଦେବର୍ଷି, ମୁଁ ବ୍ରହ୍ମଦେବଙ୍କ ସନ୍ଦେଶ ମାନିବାକୁ ବାଧ୍ୟ ନୁହେଁ।
ନାରାୟଣ ନାରାୟଣ। ଦେବରାଜେନ୍ଦ୍ର, ଯେତେବେଳେ ଆପଣ ନିଜେ ଆପଣଙ୍କ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିବାକୁ ଇଚ୍ଛୁକ, ଏଥିରେ ମୁଁ ବା କଣ କରିପାରିବି? ପରମ ପିତା ବ୍ରହ୍ମଦେବଙ୍କର ନିର୍ଦ୍ଧାରିତ ସନ୍ଦେଶ ପହଞ୍ଚାଇବାରେ ମୋର ଯେଉଁ କାର୍ଯ୍ୟ ଥିଲା ତାହା ପୂର୍ଣ୍ଣ ହେଲା। ଜୟ ଶ୍ରୀ ମହାଗଣେଶ।
ଏବେ କଣ ହେବ ଦେବରାଜ?
ତାରକାସୁରର ତପସ୍ୟା ଖଣ୍ଡନ କରିବାର ବିଚାର ତ୍ୟାଗ କରିବା ହିଁ ଉଚିତ ହେବ।
ଏବେ ଆମେ ସମସ୍ତେ ବ୍ରହ୍ମଲୋକ ଯାଇ ପରମ ପିତାଙ୍କୁ ନିବେଦନ କରିବା ଯେ ସେ ତାରକାସୁରଙ୍କୁ ସେଭଳି ବରଦାନ ହିଁ ଦେବେନି ଯେଉଁଥିରେ ଦେବତାଗଣ ଏବଂ ସ୍ୱର୍ଗ ପାଇଁ ସଙ୍କଟ ଉତ୍ପନ୍ନ ହେବ।
ଆପଣ ଉଚିତ ପରାମର୍ଶ ଦେଲେ ବରୁଣ ଦେବ। ବ୍ରହ୍ମଲୋକ ଚାଲନ୍ତୁ।
ଦେବରାଜ ଇନ୍ଦ୍ର, ଯଦି ଦେବତାଙ୍କ ସ୍ଥାନରେ ଆପଣ ସ୍ୱୟଂ ଦେବଗୁରୁ ବୃହସ୍ପତିଙ୍କ ଚାଟଶାଳୀକୁ ଯାଇ ମର୍ଯ୍ୟାଦା ଏବଂ ଅନୁଶାସନର ଶିକ୍ଷା ପୁନଶ୍ଚ ଗ୍ରହଣ କରନ୍ତେ, ତେବେ ବହୁତ ଭଲ ହୁଅନ୍ତା।
ପରମ ପିତା,
ଚକିତ ହେବାର ଆବଶ୍ୟକତା ନାହିଁ ଦେବରାଜ। ଆପଣ ସମ୍ମାନାସ୍ପଦ ଦେବର୍ଷି ପୂଜ୍ୟ ଦେବଗୁରୁଙ୍କ ଅପମାନର ସୁଯୋଗକୁ ହାତଛଡ଼ା କରନ୍ତୁନି। ସେମାନଙ୍କୁ ସନ୍ଦେହ କରିବା ଆପଣଙ୍କ ସ୍ୱଭାବ ପାଲଟିଗଲାଣି।
କିନ୍ତୁ ପରମ ପିତା,
କ୍ଷମା ମାଗିବା ସ୍ଥାନରେ ନିଜ ଅପରାଧକୁ ଲୁଚେଇବା ପ୍ରୟାସ କରନ୍ତୁନି ଆପଣ।
କ୍ଷମା ପରମ ପିତା, କ୍ଷମା।
ଦେବଗଣ, ମୁଁ ଆପଣମାନଙ୍କର ଉପସ୍ଥିତି ବିଷୟରେ ଅବଗତ, କିନ୍ତୁ ନାରଦ ଯାହା କିଛି ବି କହିଲେ ତାହା ହିଁ ସତ୍ୟ। ତାରକାସୁରର ତପସ୍ୟା ଭାଙ୍ଗିବାର ପ୍ରୟାସ କରନ୍ତୁନି।
ଏଭଳି ସ୍ଥିତିରେ ତ ତାରକାସୁରର ତପସ୍ୟା ପୂର୍ଣ୍ଣ ହୋଇଯିବ ପରମ ପିତା।
ଏଥିରେ ଅନୁଚିତ କ'ଣ? ଯେଉଁ ବ୍ୟକ୍ତି ନିଜ କର୍ମ ନିଷ୍ଠା ଓ ଦୃଢ଼ତାର ସହ ପାଳନ କରେ, ତାର ପ୍ରତ୍ୟେକ କାର୍ଯ୍ୟ ନିଶ୍ଚିତ ପୂର୍ଣ୍ଣ ହେବ।
କିନ୍ତୁ ପରମ ପିତା, ତାରକାସୁର ବରଦାନ ଲାଭ କରି ନିଜ ପିତାମହୀ ଦିତିଙ୍କ ମନୋକାମନା ପୂର୍ଣ୍ଣ ପାଇଁ ସର୍ବପ୍ରଥମେ ସ୍ୱର୍ଗ ଉପରେ ଆକ୍ରମଣ କରିବ।
ଆମ ଦେବତାଙ୍କ ଉପରେ ଟିକେ କୃପା କରନ୍ତୁ ପରମ ପିତା। ଆପଣ ତାରକାସୁରକୁ ବରଦାନ ଦେବାକୁ ଯାଆନ୍ତୁନି।
ଆପଣମାନେ ମୋ କର୍ତ୍ତବ୍ୟର ନୂତନ ପରିଭାଷା ରଚିବାକୁ ଚେଷ୍ଟା କରନ୍ତୁନି। ସତ୍ ହୃଦୟରେ ଆରାଧନା କରୁଥିବା ବ୍ୟକ୍ତିକୁ ବରଦାନ ଦେବା ମୋର ପରମ ପବିତ୍ର କର୍ତ୍ତବ୍ୟ।
ଏ ଅବସ୍ଥାରେ ଆମେ କ'ଣ କରିବା ଉଚିତ ହେବ ପରମ ପିତା?
ସ୍ୱର୍ଗର ସୁରକ୍ଷା ପାଇଁ ଆପଣମାନେ ଆରାଧନା ଆଉ ତପସ୍ୟାକୁ ମାଧ୍ୟମ କରି ନିଜର ଦୈବୀ ଶକ୍ତି ବିକାଶ କରନ୍ତୁ।
ॐ महागणेशाय नमः स्वाहा। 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 ॐ महागणेशाय नमः स्वाहा।
ପରମ ଦେବ ଶ୍ରୀ ମହାଗଣେଶ, ପ୍ରଣାମ ପ୍ରଭୁ, ପ୍ରଣାମ।
ହେ ପରମ ଭକ୍ତ ଋଷି କଶ୍ୟପ, ଦେବମାତା ଦେବୀ ଅଦିତି, ଆପଣଙ୍କର ଏ ଯଜ୍ଞର ପରିଣାମ ଅବଶ୍ୟ ଫଳପ୍ରଦ ହେବ। କିନ୍ତୁ
କିନ୍ତୁ କହୁ କହୁ ଆପଣ ରହିଗଲେ କାହିଁକି ଭକ୍ତବତ୍ସଳ ଶ୍ରୀ ମହାଗଣେଶ?
ଯଜ୍ଞର ଶୁଭ ପରିଣାମକୁ ପ୍ରାପ୍ତ କରିବା ପାଇଁ ଆପଣଙ୍କୁ କିଛି ଯୁଗ ପର୍ଯ୍ୟନ୍ତ ଧୈର୍ଯ୍ୟପୂର୍ବକ ଅପେକ୍ଷା କରିବାକୁ ପଡ଼ିବ।
କଣ ପାଇଁ ସ୍ୱାମୀ?
ଋଷିବର, ଆପଣ ଏ ସତ୍ୟ ଅବଶ୍ୟ ଜାଣନ୍ତି ଯେ ତାରକାସୁରର ଜନ୍ମ ପରେ ଏ ଯୁଗ ଦୈତ୍ୟ ଜାତିର ଉତ୍ଥାନର ଯୁଗ। ତାରକାସୁର ନିଜ ଆରାଧନାରେ ବ୍ରହ୍ମଦେବଙ୍କୁ ନିଶ୍ଚିତ ପ୍ରସନ୍ନ କରିବ ଆଉ ବରଦାନ ବି ପ୍ରାପ୍ତ କରିବ।
ପ୍ରିୟ ପୁତ୍ରବଧୂ।
ଅର୍ଥାତ୍?
ହଁ ଋଷିବର, ବରଦାନ ପ୍ରାପ୍ତ କରିବା ପରେ ତାରକାସୁର ଦେବରାଜ ଇନ୍ଦ୍ରଙ୍କୁ ବିତାଡ଼ିତ କରି ସ୍ୱର୍ଗଲୋକ ଅଧିକାର କରି ବସିବ।
ଏଭଳି ଅନର୍ଥ କରନ୍ତୁନି ଶ୍ରୀ ମହାଗଣେଶ।
ସୃଷ୍ଟିର ନିୟମକୁ ବୁଝିବାକୁ ଚେଷ୍ଟା କରନ୍ତୁ ଦେବୀ ଅଦିତି। ଧର୍ମ ସ୍ଥାପନ ତଥା ଅଧର୍ମର ବିନାଶ ନିମନ୍ତେ ଦୈତ୍ୟ ଜାତି ଯେପର୍ଯ୍ୟନ୍ତ ନିଜ ଚରମ ସୀମାରେ ନ ପହଞ୍ଚିଛି, ତାର ସର୍ବନାଶ କେମିତି ହେବ?
ପରମଦେବ,
ଆପଣ ତ ଧୈର୍ଯ୍ୟର ପ୍ରତିମୂର୍ତ୍ତି ଦେବୀ ଅଦିତି। ଆପଣ ଉଦ୍ବିଗ୍ନ ହେବା ଉଚିତ ନୁହଁ। ଆପଣ ଦୁହେଁ ମୋ କୃପାରୁ ଆଶ୍ୱସ୍ତ ହୁଅନ୍ତୁ। କିଛି ଦିନ ପରେ ଦେବରାଜ ଇନ୍ଦ୍ରଙ୍କୁ ହରେଇଥିବା ସ୍ୱର୍ଗଲୋକ ପୁନଶ୍ଚ ମିଳିଯିବ। ସୁଖ ଏବଂ ସଫଳତା ଲାଭ ପାଇଁ ସଙ୍କଟ, ସଂଘର୍ଷ ତଥା କଷ୍ଟ ଅନିବାର୍ଯ୍ୟ।
ପରମଦେବ ମହାଗଣେଶ, ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ ଥିଲା।
ଦକ୍ଷପୁତ୍ରୀ ଦିତି, ମୁଁ ତୁମ ପ୍ରଶ୍ନ କଥା ଭଲ ଭାବେ ଜାଣେ, କିନ୍ତୁ ମୁଁ ଏଠାରେ ତୁମ ଆହ୍ୱାନରେ ଆସିନାହିଁ। ସେଥିପାଇଁ ମୁଁ ତୁମ ପ୍ରଶ୍ନର ଉତ୍ତର ଦେବି ନାହିଁ। କିନ୍ତୁ ମହାଦେବ ଶିବଙ୍କର ଚେତାବନୀର ଧ୍ୟାନ ରଖିବ। ଯଦି ତାରକାସୁର ଦୁଷ୍କର୍ମ କରେ, ତେବେ ତାର ଅନ୍ତ ସୁନିଶ୍ଚିତ ପୂର୍ବ ନିର୍ଦ୍ଧାରିତ।
ପ୍ରବଞ୍ଚକ ଋଷି, ଶୁଣିଲ ତମେ ତମର ସେହି ମହାଗଣେଶଙ୍କର ଭବିଷ୍ୟତବାଣୀ? ଏବେ ମୋର ତାରକକୁ ବରଦାନ ପାଇବାକୁ ଏ ସଂସାରରେ କୌଣସି ବି ଶକ୍ତି ରୋକିପାରିବ ନାହିଁ।
ॐ महागणेशाय नमः स्वाहा। ॐ महागणेशाय नमः स्वाहा।
ଶ୍ରୀ ମହାଗଣେଶଙ୍କ ଆରାଧନାରେ କଶ୍ୟପ ଅଦିତି ପୁନଶ୍ଚ ମଗ୍ନ ହୋଇଗଲେ, ଯାହାଙ୍କ ଆରାଧନାରେ ସମଗ୍ର ସଂସାରକୁ ମନୋବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ଆଉ ଆଷାଢ଼ ଶୁକ୍ଳ ତୃତୀୟାର ପରମ ପବିତ୍ର ଦିନରେ ଶକ୍ତି ସ୍ୱରୂପା ଜଗଦମ୍ବା ହିମାଳୟ ମୈନାଙ୍କ ପୁତ୍ରୀ ରୂପରେ।
ମାନବୀ ଅବତାର ଧାରଣ କଲେ।
ମହାରାଣୀ,
ପର୍ବତରାଜ ହିମାଳୟ ପୁତ୍ରୀଙ୍କ ନାମ ପାର୍ବତୀ ହେବା ସ୍ୱାଭାବିକ ଥିଲା।
ସ୍ୱାମୀ, ପାର୍ବତୀ ଆଗମନରେ ଆମ ଜୀବନ ଖୁସିରେ ପୂରି ଉଠିଛି ନା?
ତମେ ସତ କହୁଛ ମହାରାଣୀ, କିନ୍ତୁ ଆମ ରାଜକୁମାରୀ କୋଉଠି?
ଏଇ ତ ଆସିଲାଣି।
ଆ ପାର୍ବତୀ, ଆ ଆ ପୁତ୍ରୀ, ବସ୍।
ଶୁକ୍ଳ ପକ୍ଷର ଚନ୍ଦ୍ରମା ଭଳି ସମୟ ସହିତ ଦେବୀ ପାର୍ବତୀ ପୂର୍ଣ୍ଣ ଜ୍ୟୋତି ପାଲଟିଗଲେ।
ମହାରାଣୀ, ପୁତ୍ରୀ ପାର୍ବତୀ କୋଉଠି?
ହିମାଳୟ ପର୍ବତର ହିମଶିଖରରେ ନିଜ ସଖୀଙ୍କ ସହିତ କେଜାଣି ସେ କଣ ଖୋଜି ବୁଲୁଛି।
ଏ ବୟସ ହିଁ ସେମିତି ମହାରାଣୀ। ଏ ବୟସରେ ମଣିଷ ଯେତିକି ଦେଖିଥାଏ, ତାଠୁ ବି ଅଧିକ ଦେଖିବାର ଜିଜ୍ଞାସାରେ ସେ ଘୁରି ବୁଲିଥାଏ।
ପ୍ରଣାମ ମାତାଶ୍ରୀ, ପ୍ରଣାମ ପିତାଶ୍ରୀ।
ସଦା ସୁଖୀ ରୁହ ପୁତ୍ରୀ।
ସଦା ସୁଖୀ ରୁହ ପୁତ୍ରୀ। ପୁତ୍ରୀ ପାର୍ବତୀ, ତୁ ଦିନସାରା କୁଆଡ଼େ କୁଆଡ଼େ ଘୁରି ବୁଲୁଛୁ? ତୋ ପାଇଁ ତୋ ମାତାଶ୍ରୀ କେତେ ଚିନ୍ତା କରୁଛନ୍ତି।
ମାତା ତ ପୁତ୍ରୀ ପାଇଁ ସର୍ବଦା ଚିନ୍ତା କରିଥାନ୍ତି, କିନ୍ତୁ ସତ୍ୟ ତ ଏଇଆ ପିତାଶ୍ରୀ ଯେ ମୁଁ ମନର ଶାନ୍ତିକୁ ହିମାଳୟର ହିମଶିଖରରେ ଖୋଜି ବୁଲୁଛି।
ପୁତ୍ରୀ, ତତେ ବଣର ଭୟଙ୍କର ପଶୁଙ୍କୁ ଭୟ ଲାଗୁନି?
ଟିକେ ବି ନୁହଁ ମାତା, ମୋର ତ ଇଚ୍ଛା ହେଉଛି ଯେ ମୁଁ ବନରାଜ ସିଂହଙ୍କୁ ବାହନ କରିବି।
ପୁତ୍ରୀ ପାର୍ବତୀ, ପରମଦେବ ଶ୍ରୀ ମହାଗଣେଶଙ୍କ କୃପାରୁ ତୁମର ଏ ଇଚ୍ଛା ବି ଅବଶ୍ୟ ପୂର୍ଣ୍ଣ ହେବ।
ସମଗ୍ର ସଚରାଚର ବିଶ୍ୱକୁ ବରଦାନ ଦେଉଥିବା ପରମଦେବ ଶ୍ରୀ ମହାଗଣେଶ ପରମ ଦୟାଳୁ, ସେ ଅବଶ୍ୟ ମୋ ଇଚ୍ଛା ପୂର୍ଣ୍ଣ କରିବେ। ପିତାଶ୍ରୀ, ଏ ସମୟରେ ଆପଣଙ୍କ ନିକଟକୁ ଶ୍ରୀ ମହାଗଣେଶଙ୍କ ପୂଜାର ଆଜ୍ଞା ମାଗିବାକୁ ଆସିଥିଲି।
ପୁତ୍ରୀ, ପରମଦେବ ଶ୍ରୀ ମହାଗଣେଶଙ୍କ ପୂଜା ପାଇଁ ଆଜ୍ଞା କଣ? ପରମଦେବ ଶ୍ରୀ ମହାଗଣେଶଙ୍କ ନିୟମିତ ପୂଜା ତ ପ୍ରତ୍ୟେକ ପ୍ରାଣୀର ନୈତିକ କର୍ତ୍ତବ୍ୟ।
ଆଜ୍ଞା ଦିଅନ୍ତୁ ମାତାଶ୍ରୀ।
ଅବଶ୍ୟ ଯାଅ ପୁତ୍ରୀ। ପରମଦେବ ଶ୍ରୀ ମହାଗଣେଶଙ୍କୁ ସ୍ମରଣ କରୁଥିବା ବ୍ୟକ୍ତିର ସର୍ବଦା ମଙ୍ଗଳ ହେଇଥାଏ।
ହଁ,
କଣ ହେଲା ସ୍ୱାମୀ, ଆପଣ ହଠାତ୍ ଗମ୍ଭୀର ହେଇଗଲେ ଯେ?
ମହାରାଣୀ ମଇନା, ତୁମକୁ କଣ ତୁମ ଯୁବତୀ କନ୍ୟା ପାର୍ବତୀକୁ ଦେଖି ଚିନ୍ତା ଲାଗୁନି?
ସ୍ୱାମୀ, ପ୍ରତ୍ୟେକ କନ୍ୟାର ମାତା ପିତାଙ୍କୁ ନିଜ ପୁତ୍ରୀର ଭବିଷ୍ୟତର ଚିନ୍ତା ହେଇଥାଏ। କିନ୍ତୁ ସତ କହିବାକୁ ଗଲେ ମୋର ପାର୍ବତୀକୁ ଦେଖି ଟିକେ ବି ଚିନ୍ତା ନାହିଁ।
ଅର୍ଥାତ୍?
ସ୍ୱାମୀ, ପାର୍ବତୀ ଭଳି ଯୋଗ୍ୟା, ରୂପବତୀ ଆଉ ସୁଶୀଳା କନ୍ୟାକୁ ବିବାହ କରିବା ପାଇଁ ତ ସଂସାରର ସର୍ବଶ୍ରେଷ୍ଠ ଯୁବକ ବି ଲାଳାୟିତ ହେବ।
ତୁମ କଥା ସମ୍ପୂର୍ଣ୍ଣ ସତ୍ୟ ମହାରାଣୀ। ହେଲେ ମାତା ପିତାଙ୍କ କର୍ତ୍ତବ୍ୟ ଆମକୁ ଖୁବ୍ ଶୀଘ୍ର ପୁତ୍ରୀ ପାର୍ବତୀର ଇଚ୍ଛା ପୂର୍ଣ୍ଣ କରିବାକୁ ସକ୍ଷମ ଯୋଗ୍ୟ ବରର ଚୟନ ଆରମ୍ଭ କରିଦେବା ଉଚିତ।
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଆପଣଙ୍କର ମଙ୍ଗଳ ହେଉ ମହାରାଜ ହିମାଳୟ ଏବଂ ମହାରାଣୀ ମଇନା। ମୁଁ କେଜାଣି କେବେଠୁ ଆପଣଙ୍କୁ ପୁତ୍ରୀ ଜନ୍ମର ବଧେଇ ଦେବାକୁ ଇଚ୍ଛା କରୁଥିଲି, ଆଉ ସେଇ ଉତ୍ସୁକତାରେ ଆପଣଙ୍କ ତେଜସ୍ୱିନୀ ପୁତ୍ରୀ ପାର୍ବତୀ ବିବାହ ଯୋଗ୍ୟ ବି ହେଇଗଲେ।
ଆପଣ ସଠିକ ସମୟରେ ଆସିଛନ୍ତି ଦେବର୍ଷି। ଆମେ ପାର୍ବତୀର ବିବାହ ବିଷୟରେ ହିଁ କଥା ହେଉଥିଲୁ।
ଦେବର୍ଷି, ପରମ ଦେବ ଶ୍ରୀ ମହାଗଣେଶଙ୍କ କୃପାରୁ ଏ ସଂସାରର କୌଣସି ବି ରହସ୍ୟ ଆପଣଙ୍କ ପାଇଁ ରହସ୍ୟ ନୁହଁ। କୃପା କରି ପାର୍ବତୀର ଯୋଗ୍ୟ ବର ପ୍ରାପ୍ତିରେ ଆମ ମାର୍ଗଦର୍ଶନ କରନ୍ତୁ।
ନାରାୟଣ ନାରାୟଣ। ସତ୍ୟ ଏଇଆ ହିମାଚଳ ରାଜ ହିମାଳୟ ଯେ ମୁଁ ଏଇ ମୁହୂର୍ତ୍ତରେ ପରମଦେବ ଶ୍ରୀ ମହାଗଣେଶଙ୍କର ଆଜ୍ଞା ପାଇ ସେଇ ଲକ୍ଷ୍ୟରେ ଏଠାରେ ଉପସ୍ଥିତ ହୋଇଛି। କିନ୍ତୁ ଦେବୀ ପାର୍ବତୀ ଏବେ କେଉଁଠି?
ଦେବର୍ଷି, ପୁତ୍ରୀ ପାର୍ବତୀ ତ ପରମଦେବ ଶ୍ରୀ ମହାଗଣେଶଙ୍କ ନିୟମିତ ପୂଜା ପାଇଁ ଯାଇଛି।
ନାରାୟଣ ନାରାୟଣ। ୟାର ଅର୍ଥ ହେଉଛି ଏଇଆ ମହାରାଜ ହିମାଳୟ ଯେ ସର୍ବଦା ଅସ୍ଥିର ରହୁଥିବା ଏ ନାରଦ ଆଜି ସ୍ଥିର ହୋଇ ଦେବୀ ପାର୍ବତୀଙ୍କୁ ଅପେକ୍ଷା କରିବ, ଆଉ ଆଜି ସେ ନିଜ ଜ୍ୟୋତିଷ ଜ୍ଞାନରେ ଦେବୀ ପାର୍ବତୀଙ୍କର ଭବିଷ୍ୟତ ଅବଶ୍ୟ କହିବ।